ଆଜିଠାରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀରେ ଯାତ୍ରାର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ଶ୍ରୀପେରୁମ୍ବୁଦୁରରେ ରାଜୀବ ଗାନ୍ଧୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସାମିଲ ହେଲେ ବରିଷ୍ଠ ନେତା। କନ୍ୟାକୁମାରୀରୁ କଶ୍ମୀର 3570 କିଲୋମିଟର ଯାତ୍ରା କରିବ ଦଳ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ସତର୍କବାଣୀ। କଟକର ଜୋବ୍ରା ବ୍ୟାରେଜକୁ ଘନଉଛି ବିପଦ। ପ୍ରଖର ବନ୍ୟାରେ ଭାଙ୍ଗିପାରେ ବ୍ୟାରେଜ, ବୁଡ଼ିପାରେ ଜନବସତି। 426 ଏକର ନଦୀ ଶଯ୍ୟାରେ ବାଲି ପୋତାକୁ ଦାୟୀ କଲା ବିଶେଷଜ୍ଞ କମିଟି। ବାଲିଯାତ୍ରା ପଡ଼ିଆର ସମ୍ପ୍ରସାରଣ ବିରୋଧରେ ମତ। ଆସୁଛି ବଡ଼ ବର୍ଷା। 48 ଘଣ୍ଟାରେ ଲଘୁଚାପ। କାଲିଠୁ ପ୍ରବଳ ବର୍ଷା। ଆଠଟି ଜିଲ୍ଲାରେ ଅତି ପ୍ରବଳ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। 17ରୁ 19 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। 20 ଯାଏଁ ବର୍ଷା ସମ୍ଭାବନା। ବେଙ୍ଗାଲୁରୁରେ ବର୍ଷା ଟ୍ରାଜେଡି। ବୁଡ଼ିଲା ରାସ୍ତାଘାଟ, ଅଫିସ, ଆପାର୍ଟମେଣ୍ଟରେ ପଶିଲା ପାଣି। ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳବନ୍ଦୀ। ଯାଆସ ପାଇଁ ଟ୍ରାକ୍ଟର, ବୁଲଡୋଜର ସାହାରା। ଆହୁରି 4 ଦିନ ଯାଏଁ ବିପଦ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି। କାରର ସମସ୍ତ ଯାତ୍ରୀଙ୍କ ପାଇଁ ହେବ ସିଟ୍ ବେଲ୍ଟ ବାଧ୍ୟତାମୂଳକ। ପଛ ସିଟ୍ରେ ବସୁଥିବା ଲୋକେ ବି ବାନ୍ଧିବେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ, ଖୁବ୍ ଶୀଘ୍ର ବିଜ୍ଞପ୍ତି। ନିର୍ଦ୍ଦେଶ ଉଲ୍ଲଂଘନ କଲେ ମୋଟା ଅଙ୍କର ଜରିମାନା। ଏସିଆ କପ୍ କ୍ରିକେଟ ସୁପର ଫୋରରେ ଭାରତର ଲଗାତାର ପରାଜୟ। ଶ୍ରୀଲଙ୍କାକୁ 6 ୱିକେଟରେ ହାରି ଫାଇନାଲରୁ ଏକ ପ୍ରକାର ବାଦ୍। ଆଜିର ପାକିସ୍ତାନ ଆଫଗାନିସ୍ତାନ ମୁକାବିଲା ଉପରେ ଟିମ୍ ଇଣ୍ଡିଆର ନଜର।